କଟକ ବିଜେଡିରେ ବହିଷ୍କାର ଓ ଅସନ୍ତୋଷର ନିଆଁ ଏବେ ଦଳୀୟ ସଂଗଠନକୁ ଦୁଇ ଭାଗ କରିଦେଇଛି। ପ୍ରଭାତ ବିଶ୍ୱାଳ ନିଜ ସମର୍ଥକ ଓ କର୍ପୋରେଟରମାନଙ୍କୁ ନେଇ ବିଜେପିରେ ସାମିଲ ହେବା ପାଇଁ ପ୍ରସ୍ତୁତି ଚଳାଇଥିବା ନେଇ ଚାଲିଥିବା ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ ଅଭିଯୋଗ ପରେ ଏବେ ବଡ଼ ଖୁଲାସା କରିଛନ୍ତି ତାଙ୍କର ଅତି ଅନୁଗତ କୁହାଯାଉଥିବା କର୍ପୋରେଟର ସୁବ୍ରତ ଘଡ଼େଇ। ସୁବ୍ରତଙ୍କର କହିବା ଅନୁଯାୟୀ, ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ହୋଇଥିବା ବୈଠକରେ କର୍ପୋରେଟରମାନେ ନିଜେ ଅଧୈର୍ଯ୍ୟ ହୋଇ ପ୍ରଭାତକୁ ନୂଆ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ଯଦିଓ ବିଜେପି ଯିବା ନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ, କିନ୍ତୁ କର୍ପୋରେଟରମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଲଢ଼ିବା କିମ୍ବା ଦଳ ପରିବର୍ତ୍ତନ କରିବା ନେଇ ଗମ୍ଭୀର ଆଲୋଚନା ହୋଇଥିବା ସୁବ୍ରତ ସ୍ୱୀକାର କରିଛନ୍ତି। ଶୁକ୍ରବାର ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ବାସଭବନରେ ଅନୁଷ୍ଠିତ ବୈଠକରୁ 4 ଜଣ କର୍ପୋରେଟର ବାଦ୍ ପଡ଼ିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏ ପ୍ରସଙ୍ଗରେ ଏବେ ମୁହଁ ଖୋଲିଛନ୍ତି 47 ନମ୍ବର ୱାର୍ଡ କର୍ପୋରେଟର ସୁବ୍ରତ ଘଡ଼େଇ। ଆମକୁ ସେହି ବୈଠକକୁ ଡକାଯାଇ ନଥିଲା ବୋଲି କହିଛନ୍ତି ସୁବ୍ରତ। ଏନେଇ ସୁବ୍ରତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ନବୀନ ବାବୁ ଯେପର୍ଯ୍ୟନ୍ତ ଗୋଟେ କାଗଜପତ୍ରରେ କିଛି ନ ଲେଖିଛନ୍ତି, ଆମେ ତାକୁ ନେଇକରି କହିବାଟା ଠିକ୍ ହେବନି। ଆମେ କାହିଁକି ଜଣଙ୍କ ନାଁରେ, ସେ ବି ଜଣେ ଗୋଟେ ସିନିୟର ଲିଡର ନା ଆମର।
ସୁବ୍ରତ ବାବୁ, ଯିଏକି ମହାନଦୀ ବିହାରର କର୍ପୋରେଟର ଏବଂ ପ୍ରଭାତ ବିଶ୍ୱାଳଙ୍କର ଅତି ଖାସ୍ ବୋଲି ତାଙ୍କୁ କୁହାଯାଏ। ସୁବ୍ରତ ବାବୁ, ଗତକାଲିର ବୈଠକରେ ଆପଣ ଦେଖାନଥିଲେ କାହିଁକି?
ଗତକାଲି କେଉଁଠି ବୈଠକ ହେଇଛି ଆମେ ଟୋଟାଲି ଅଜ୍ଞ, ଆମେ ଜାଣିନାହୁଁ। ଆଜି ଆମେ ଆପଣମାନଙ୍କ ଟିଭି ଏବଂ ନ୍ୟୁଜ୍ ପେପର ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଗତକାଲି ଗୋଟେ କେଉଁଠି ବୈଠକ ହେଲା ନା, ଆମକୁ ସେଠି ଡକା ହେଇନି ଆଜ୍ଞା। ପ୍ରଦୀପ୍ତ କିଶୋର ଖୁଣ୍ଟିଆ ଆମର ଜଣେ ତିନିଥର ଚାରିଥରର କର୍ପୋରେଟର ହେଇଥିବା ବ୍ୟକ୍ତି, ସିନିୟର କର୍ପୋରେଟର ଜଣେ, ଆମର ମଧ୍ୟ ତାଙ୍କ ପ୍ରତି ସମ୍ମାନ ଅଛି। ତେଣୁ ସେ ଯେଉଁ ଅଭିଯୋଗ କରିଛନ୍ତି କି ଆପଣଙ୍କୁ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ତା ଉପରେ କିଛି ମୁଁ ଜାଣିନାହିଁ। କିନ୍ତୁ ଯାହା ସେଦିନ ବି ମଧ୍ୟ ମିଟିଂରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି, ତା ସହିତ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି କରାଯାଇଥିବା ଏ ଅବିଚାର, ସେଇ ବିଷୟରେ ହିଁ ପ୍ରମୁଖ ଆଲୋଚନା ଥିଲା। ଏବଂ ତା ମଧ୍ୟରେ ମଧ୍ୟ କିଛି ଆମରି କର୍ପୋରେଟର ଭାଇ ଭଉଣୀମାନେ ପଚାରିଥିଲେ, ଭାଇ ଏଭଳିଆ ଯଦି ହେଇଛି ତାହେଲେ ଆମେ ଆଉ ଅପେକ୍ଷା କରିବା ନା ଆପଣ ଆଉ କିଛି ନିଷ୍ପତ୍ତି ନେବେ? ସେଇଠୁ ବିଭିନ୍ନ ପ୍ରକାର ଆଲୋଚନା ହେଲା। ତା ସହିତ ଅଳ୍ପ ସମୟ ପାଇଁ କିଛି ବ୍ୟକ୍ତି ବି ମଧ୍ୟ ଆମର କର୍ପୋରେଟର ଭାଇ ଭଉଣୀମାନେ କହିଲେ ଯେ ନା, ଆପଣ ଯଦି ସ୍ୱାଧୀନ ଭାବରେ ରହିବେ ଆହୁରି ଭଲ ହେବ ଏବଂ ସମୟକୁ ଅପେକ୍ଷା କରିବା। କିଛି କହିଲେ ନାଇଁ, ଯଦି ଆମେ ଦଳ ପରିବର୍ତ୍ତନ କରିବା ଆହୁରି ବେଟର ହେବ। ଏଇଭଳି ଭାବରେ କିଛି ଆଲୋଚନା, ଏଇଟା ଗୋଟେ ଜଷ୍ଟ ଗୋଟେ ଆଲୋଚନା।
ସେଠି କାଳେ ପ୍ରଭାତ ବିଶ୍ୱାଳ ଏକଥା କହିଲେ କି ଯେ ସ୍ୱାଧୀନ ଭାବେ ରହିକି ଲାଭ ନାହିଁ, କୌଣସି ଗୋଟେ ପାର୍ଟି ଆଡ଼କୁ ଯିବାକୁ ପଡ଼ିବ, ଏମିତି କିଛି ମନ୍ତବ୍ୟ ଦେଇଥିଲେ କି?
ନାଇଁ, ସେ ଜମା କହିନାହାନ୍ତି କୌଣସି ଲାଭ ନାହିଁ ବୋଲି। ଖାଲି ଏହା କହିଲେ ବର୍ତ୍ତମାନ ଯେଉଁ ଭଳିଆ ବ୍ୟୟବହୁଳ ରାଜନୀତି, ତା ଦେହରେ ସ୍ୱାଧୀନ ଭାବରେ ଆମକୁ କମ୍ପିଟ୍ କରିବା ପାଇଁ ହେଲେ ତମମାନଙ୍କୁ ମଧ୍ୟ ବହୁ ପରିଶ୍ରମ କରିବାକୁ ପଡ଼ିବ, ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ ଏବଂ ଆମକୁ ମଧ୍ୟ ସେ ଅର୍ଥ ବହୁତ ପରିମାଣରେ ଆବଶ୍ୟକତା ଅଛି, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ସମ୍ଭବ ନୁହଁ।
ସରେଣ୍ଡର କରିଯାଇଥିଲେ?
ନାଇଁ, ଯଦି
କ'ଣ ଆପଣ ସେ କହିଲେ ଯଦି ନେତା ଏଭଳି କଥା ଶୁଣିକି ଆପଣ କ'ଣ କହିଲେ?
ନାଇଁ, ଯେହେତୁ ଆପଣ କହୁଛନ୍ତି ସ୍ୱାଧୀନ ଆସ୍ପେକ୍ଟକୁ ଏଇଆ ହିଁ ତାଙ୍କର ମତ ଥିଲା। ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି ତାହେଲେ ଆପଣମାନେ ବର୍ତ୍ତମାନ ବ୍ୟୟବହୁଳ ରାଜନୀତିରେ ଆପଣମାନେ ସେଇ ଅନୁସାରେ ପ୍ରସ୍ତୁତ ରହିବେ।
ଆପଣ ନେତା ମାନୁଛନ୍ତି ଏବେ ବି ପ୍ରଭାତ ବିଶ୍ୱାଳଙ୍କୁ, ସେ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଆଲୋଚନା ହେଉଛି, ଅଭିଯୋଗ ମଧ୍ୟ ହେଲାଣି, ଆପଣ ତା କେମିତି ଦେଖୁଛନ୍ତି?
ଶୁଣନ୍ତୁ, କୌଣସି ପରିସ୍ଥିତିରେ ବି ବିଜେପି ଆଡ଼କୁ ସେ ଯିବେ ବୋଲି କୌଣସି ସେ ବିଷୟରେ ଆଲୋଚନା ନା ହେଇଛି, ନା ସେ ଆମକୁ କହିଛନ୍ତି, ନା ଆମ ମତ ନେଇଛନ୍ତି। ଯେଉଁ ଜିନିଷଟା ଆମେ ଜାଣିନାହୁଁ ବର୍ତ୍ତମାନ ସୁଦ୍ଧା, ଆମେ ତାକୁ ନେଇ କିଛି ସ୍ପେକୁଲେସନ୍ ଆଡ଼କୁ ଯିବାଟା ମୋ ମତରେ ଠିକ୍ ହେବ। ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ପ୍ରମୁଖ କର୍ମକର୍ତ୍ତା, ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ଚୌଦ୍ୱାର କଟକକୁ ଯେତେବେଳେ ଆମର ଦଳ ଯେତେବେଳେ ଦୁଃଖ ସମୟ, ଯେତେବେଳେ ଆମର ଦଳ ହାରିଛି, ସେ ସମୟରେ ମଧ୍ୟ ତାଙ୍କ ସୁପୁତ୍ର ଜିତିଛନ୍ତି। ତାଙ୍କ ସାଙ୍ଗଠନିକ ଦକ୍ଷତା ବହୁତ ଭଲ, ଯେଉଁଥିପାଇଁ କି ସେ କଣ୍ଟିନ୍ୟୁଅସଲି ଜିତି ଚାଲିଛନ୍ତି, ଯେଉଁଟାକି ବହୁତ ବିରଳ ନେତୃତ୍ୱ। ତେଣୁ ତାଙ୍କ ଉପରେ ମୁଁ କିଛି ବିଶେଷ କିଛି କହିବାକୁ ଚାହୁଁନି। ସେ ମଧ୍ୟ ଆମକୁ ଜିତିବାରେ ତାଙ୍କର ଅବଦାନ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଟିକଟ।
ନବୀନ ବାବୁ ପାଖକୁ ନବୀନ ବାବୁ ମେସେଞ୍ଜର ପଠାଇଥିଲେ ପ୍ରତାପ ଜେନାଙ୍କୁ, ସେ ମେସେଜ ନେଇ ଯାଇଛନ୍ତି, ନବୀନ ବାବୁଙ୍କୁ ଜଣେଇବେ, କାର୍ଯ୍ୟାନୁଷ୍ଠାନ ହେଇପାରେ ଆପଣଙ୍କ ଉପରେ ଆଶଙ୍କା ରହୁଛି?
ଆମେ ତ ଏପର୍ଯ୍ୟନ୍ତ କୌଣସି ଦଳୀୟ କାର୍ଯ୍ୟ, ଦଳ ବିରୋଧୀ କୌଣସି କାର୍ଯ୍ୟକ୍ରମ କରିନୁ କି ଆମେ ତ ନେତା ହିସାବରେ ଆଜିକା ଡେଟ୍ରେ ମଧ୍ୟ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ନେତା ମାନିଛୁ।
ମାନୁଛନ୍ତି, କିନ୍ତୁ ବହିଷ୍କୃତ, ନବୀନ ବାବୁ ବହିଷ୍କୃତ କରିଥିବା ଜଣେ ନେତାଙ୍କ ଘରେ ମେଳି କରୁଛନ୍ତି, ଏକାଠି ହେଉଛନ୍ତି, ତାଙ୍କ ସହିତ ବୈଠକ କରୁଛନ୍ତି।
ତାପରେ ଯଦି ଆମକୁ ଦଳ ଭାବିବ ଯେ ନାଇଁ, ଏ ପ୍ରକୃତରେ କିଛି ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଦଳ ଯଦି କିଛି ଆକ୍ସନ୍ ନେବ, ଆମେ ମଧ୍ୟ ତାକୁ welcome କରିବୁ।
ଶୁଣିଥିଲେ ପ୍ରତିକ୍ରିୟା ସୁବ୍ରତ ଘଡ଼େଇଙ୍କର, ଯିଏକି ସ୍ପଷ୍ଟ ଭାବେ କହିଛନ୍ତି ପ୍ରଭାତ ବିଶ୍ୱାଳଙ୍କର ଘରେ ବୈଠକରେ ସେଦିନ କ'ଣ ଆଲୋଚନା ହେଇଥିଲା ଏବଂ ପ୍ରଭାତ ବିଶ୍ୱାଳଙ୍କର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ସେ ଅଜ୍ଞ ଅଛନ୍ତି। ଅପେକ୍ଷା ରହିଛି ପ୍ରତାପ ଜେନାଙ୍କ ରିପୋର୍ଟ ପାଇବା ପରେ ଦଳର ସଭାପତି ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।